ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। କିଛି ଟପିକ୍ ଉପରେ ମୁଁ ଡିସ୍କସନ୍ କରିବି। ନମ୍ବର 1 କି ସାର୍, ମୋର ନିଜ ଜିଲ୍ଲାରେ ସାର୍ ସିଲେକ୍ସନ୍ ହେଲାଣି, ସାର୍ ମୋର ମାଲକାନଗିରିରେ ହେଇଛି, ମୋର ଦେଓଗଡ଼ରେ ହେଇଛି, ସାର୍ କେମିତି ସାର୍ ମୁଁ ନିଜ ଜିଲ୍ଲାକୁ ସାର୍ ଆସିବି? ନମ୍ବର 2, ସାର୍ ମୁଁ ଚଏସ୍ ଲକିଂ କରିଥିଲି ସାର୍, ମୋର କିନ୍ତୁ ଇଣ୍ଟିମେସନ୍ ଲେଟର୍ ଆସୁନି। ଠିକ୍ ଅଛି, ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ଏବଂ ଆପଣ ଯଦି 2024ରେ ନା ସିଓର ସର୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ସିଟି ଆଉ ବିଏଡ଼୍ ପରୀକ୍ଷାରେ, କ୍ଲାସ୍ ଗତକାଲି ପାଖରୁ ଷ୍ଟାର୍ଟ ହେଇଛି। ଏବେ ହିଁ ଆପଣ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି ଆପଣମାନେ ଜଏନ୍ କରିଯାଆନ୍ତୁ। ନମ୍ବର 1 ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ସିଟ୍ ଆପଣଙ୍କର ଲିମିଟେଡ଼୍ ଅଛି। ଧରାଯାଉ ମୁଁ ଗୋଟେ ଜିଲ୍ଲା, ଧରାଯାଉ ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜରେ ସିଟି ସିଟ୍ କେତେ ଥିବ? 400 ଥିବ। ଚାରିଟା କଲେଜ 400 ସିଟ୍। କେତେ ପିଲା ପାଇଛନ୍ତି ମୟୂରଭଞ୍ଜରୁ? 2400 ପିଲା ପାଇଛନ୍ତି। ତ ମୟୂରଭଞ୍ଜର କ'ଣ 2400 ପିଲାଙ୍କୁ ସିଟ୍ ମିଳିବ 400ଟା ସିଟ୍ରେ? ମିଳିବନି ନା। ଆଉ ଏମିତି ତ ମାନେ ନୁହେଁ ନା ଖାଲି ମୟୂରଭଞ୍ଜର ପିଲା ହିଁ ମୟୂରଭଞ୍ଜ ପାଇଁ ଆପ୍ଲାଏ କରିଥିବେ, କେଉଁଝର ପିଲା ବି ଆପ୍ଲାଏ କରିଥିବେ ମୟୂରଭଞ୍ଜ ପାଇଁ, କରିଥିବେ ନା। ଚଏସ୍ ଲକିଂ ତ କମ୍ପଲସରି ସମସ୍ତଙ୍କ ପାଇଁ। ତେଣୁ କରିକି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ବୁଝେଇଥିଲି, ଚଏସ୍ ଲକିଂ କରିବାର ମାନେ ନୁହେଁ ଯେ ଆପଣ ଯେଉଁଠି ଚାହୁଁଛନ୍ତି ସେଇଠି ଆପଣଙ୍କୁ ମିଳିବ। ଚଏସ୍ ଲକିଂ କରିବାର ଅର୍ଥ ହେଉଛି ଆପଣ ନିଜର ଖାଲି ଚଏସ୍ ଦେବେ, ଆପଣଙ୍କର ମାର୍କ ଅନୁସାରେ ଆପଣ କୌଣସି ବି ଜାଗାରେ ପାଇପାରନ୍ତି। ଠିକ୍ ଅଛି, ବୁଝିଗଲେ? ତେଣୁ କରିକି ଆପଣଙ୍କ ଇଚ୍ଛା ଅନୁସାରେ ହେବନି। ଆପଣଙ୍କ ଇଚ୍ଛା ଅନୁସାରେ କେତେବେଳେ ହେବ? ଯଦି ଆପଣ ସେମିତି ସ୍କୋର ରଖିଥିବେ। ଯଦି ଆପଣ ବହୁତ ଭଲ ସ୍କୋର ରଖିଥାନ୍ତେ, ଦେନ୍ ଆପଣଙ୍କୁ ଆପଣଙ୍କର ଘର ପାଖରେ ମିଳିଥାନ୍ତା। ଏବେ ଆପଣଙ୍କୁ ଦୂରରେ ଏଇଥିପାଇଁ ମିଳୁଛି କାହିଁକିନା ଆପଣ କ୍ୱାଲିଫାଇ କରିଛନ୍ତି, ଆପଣଙ୍କର ସିଲେକ୍ସନ୍ ଲିଷ୍ଟରେ ନାଁ ଅଛି, କିନ୍ତୁ ସ୍କୋର ଅନ୍ୟ ପିଲାମାନଙ୍କ ତୁଳନାରେ କମ୍ ଅଛି, ସେଇଥିପାଇଁ ଆପଣଙ୍କୁ ନିଜ ଜିଲ୍ଲାରେ ମିଳିଲାନି। ଠିକ୍ ଅଛି, ଏବେ ଆପଣଙ୍କ ପାଇଁ ସାର୍ ତାହେଲେ ସାର୍ କେମିତି ୱେରେ ମିଳିପାରିବ? ଗ୍ୟାରେଣ୍ଟି କିଛି ନାହିଁ ଯେ ଆପଣଙ୍କୁ ଆପଣଙ୍କ ଜିଲ୍ଲାରେ ମିଳିବ ବୋଲି। ବଟ୍ ହଁ, ଯଦି ଆପଣ ଚାହୁଁଛନ୍ତି ଯେ ନାଇଁ ମୁଁ ଏଇ କଲେଜରେ ପଢ଼ିବିନି ତ ଅନ୍ୟ ଜାଗାରେ ପଢ଼ିବି, ଆଡ଼ମିସନ୍ କମ୍ପଲସରି। ଆଡ଼ମିସନ୍ ନ କଲେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ନାଁ ବି ଆସିବନି। ଏବେ ଆପଣମାନେ ଚାହିଁଲେ ସ୍ଲାଇଡ୍ ଅପ୍ କରିପାରିବେ। ସ୍ଲାଇଡ୍ ଅପ୍ ତ ଯେଉଁମାନଙ୍କର ଚଏସ୍ ଆପଣମାନେ ଦେଇଥିଲେ 1 2 3 4 ଏମିତିକା ଦେଇଥିଲେ, ଯେଉଁମାନଙ୍କର 1 ନମ୍ବର କଲେଜରେ ହିଁ ଆସିଯାଇଛି, ଯେଉଁମାନଙ୍କର ଭଲ ମାର୍କ ଥିବ ସେମାନେ 1 ନମ୍ବରରେ ପାଇଯାଇଥିବେ, ତ ସେମାନଙ୍କର ଆଉ ସ୍ଲାଇଡ୍ ଅପ୍ ହେବନି। ବଟ୍ ଯେଉଁମାନଙ୍କର ଧରାଯାଉ ଆପଣଙ୍କର 10 ନମ୍ବର କଲେଜ ଆସିଛି କିମ୍ବା 4 ନମ୍ବର 3 ନମ୍ବର, ସେମାନେ ଚାହିଁଲେ ଉପର ପଟେ କୌଣସି ବି କଲେଜକୁ ଯାଇପାରିବେ। ଠିକ୍ ଅଛି, ଆଉ ଯେଉଁ ବି କଲେଜ ଆସିବ ନା ସେଠି ଆଡ଼ମିସନ୍ ହେବା ପାଇଁ ପୁଣି ବାଧ୍ୟ। ଆପଣ କହିବେ ଯେ ନା ସାର୍ ନା ମୁଁ ସ୍ଲାଇଡ୍ ଅପ୍ କ୍ୟାନସେଲ୍ କରିବି, ହୁଏନି ସ୍ଲାଇଡ୍ ଅପ୍ କ୍ୟାନସେଲ୍। ଭଲସେ ମନେ ରଖିବେ, କୌଣସି ବି କଣ୍ଡିସନରେ ସ୍ଲାଇଡ୍ ଅପ୍ କ୍ୟାନସେଲ୍ ହେବ ନାହିଁ, ଭଲସେ ମନେ ରଖିବେ। ଠିକ୍ ଅଛି, ଏଇଟା ମଜାକ ନୁହେଁ। ଆପଣ କହିବେ ନା ସାର୍ ମୁଁ ଆଉ ସାର୍ ମୁଁ ଏଇଠି ହିଁ ହେବା ପାଇଁ ଚାହୁଁ। ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ଆପଣମାନେ ସେୟାର କରୁନାହାନ୍ତି, ଯାହାଦ୍ୱାରା କି ଆପଣଙ୍କର ସାଙ୍ଗମାନେ ଜାଣି ବି ପାରୁନାହାନ୍ତି। ସ୍ଲାଇଡ୍ ଅପ୍ ଯଦି ଆପଣ କଲେ ଯେଉଁଠି ବି ଆସିଲା, ଧରାଯାଉ ନ ଆସିଲା କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଆପଣଙ୍କର କୌଣସି ବି ଉପର ପଟୁ କଲେଜ ଆସିଲା ଆପଣ ଆଡ଼ମିସନ୍ ହେବା ପାଇଁ ବାଧ୍ୟ, କିଛି ଅପସନ୍ ନାହିଁ। କୌଣସି ବି କଲେଜ ଆସିବ ଆଡ଼ମିସନ୍ ହେବା ପାଇଁ ଆପଣ ବାଧ୍ୟ। ବୁଝିଗଲେ? ତ ଆପଣମାନେ ଯଦି ଭାବିବେନି ଯେ ଖାଲି ମୋ କଲେଜରେ ହିଁ ଆସିବ କିମ୍ବା କାହାକୁ ଧରିଲେ ଆପଣଙ୍କର ଏଇ କଲେଜରେ ହେଇଯିବ, ସେମିତି ହୁଏନି ଆଜ୍ଞା। ଆପଣଙ୍କୁ ଯଦି ନିଜ ଚଏସ୍ର କଲେଜ ଦରକାର, ଦେନ୍ ଆପଣଙ୍କୁ ସେମିତି ସ୍କୋର ରଖିବା ପାଇଁ ପଡ଼ିବ, ନଚେତ୍ ଆପଣ ନିଜ ଚଏସ୍ର କଲେଜ ପାଇବେନି। ଆପଣମାନେ କ'ଣ ଭାବୁଛନ୍ତି ମାଲକାନଗିରିରେ ଅନ୍ୟ ପିଲାମାନେ ପଢ଼ିବେନି? ସିଟ୍ ସେ ଖାଲି ରଖିବ କି ଗଭର୍ଣ୍ଣମେଣ୍ଟ? ଖାଲି ରଖିବନି ନା। ଆପଣ ନ ପଢ଼ିଲେ ନାହିଁ, ସେକେଣ୍ଡ ସିଲେକ୍ସନର ପିଲାମାନେ ମାଲକାନଗିରି ଆଡ଼ମିସନ୍ ହେଇଯିବେ। ସେକେଣ୍ଡ ସିଲେକ୍ସନ୍ ନହେଲେ ନାହିଁ, ଥାର୍ଡ଼ ସିଲେକ୍ସନର ପିଲା ମାଲକାନଗିରିକୁ ପଳେଇବେ। ବୁଝା ପଡ଼ୁଛି ନା? ତେଣୁ କରିକି ଆପଣଙ୍କ ପାଖରେ ଦୁଇଟା option. Number 1, admission compulsory, admission ନ କଲେ ଆପଣ ଆଉ ସେକେଣ୍ଡ ସିଲେକ୍ସନ୍ ନାଁ ବି ଆସିବନି। ନମ୍ବର 2, ଯଦି ଆପଣ କଲେଜ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ସ୍ଲାଇଡ୍ ଅପ୍ ଫର୍ମକୁ ସେଇଦିନ ଫିଲ୍ଅପ୍ କରିଦେବେ ଭଲସେ, ସ୍ଲାଇଡ୍ ଅପ୍ କ୍ୟାନସେଲ୍ ହୁଏନି। ଉପର ପଟେ କୌଣସି ବି କଲେଜ ଆପଣଙ୍କୁ ଆସିଯିବ, ଆପଣମାନେ ଆଡ଼ମିସନ୍ କରିଯିବେ। ଏବେ କିଛି ପିଲାମାନେ ଭାବୁଛନ୍ତି ସାର୍ ମୁଁ ସ୍ପଟ୍ ସିଲେକ୍ସନ୍ ବେଳକୁ ସ୍ଲାଇଡ୍ ଅପ୍ କରିବି। ସ୍ପଟ୍ ସିଲେକ୍ସନ୍ ବେଳକୁ ଆପଣଙ୍କର ଚାନ୍ସ ମିଳିବନି ଆପଣଙ୍କୁ। ସ୍ପଟ୍ ସିଲେକ୍ସନ୍ ବେଳକୁ ସେଇ ପିଲାମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇନି।
ତ ଆପଣମାନଙ୍କୁ କ'ଣ ସେ ବାର ବାଜକାର ଖେଳ କରୁଥିବ ନା କ'ଣ? ଫାର୍ଷ୍ଟ ସିଲେକ୍ସନ୍ ପିଲାଙ୍କୁ ଆପଣଙ୍କର ସ୍ପଟ୍ରେ ବି ଦେବ। ଯଦି ଫାର୍ଷ୍ଟ ସିଲେକ୍ସନ୍ ପିଲାଙ୍କୁ ସ୍ପଟ୍ରେ ଦେବ ହେଲେ ତ ସିଟ୍ ତ ଖାଲି ରହିଯିବ। ସ୍ପଟ୍ କେଉଁଥିପାଇଁ କରାଯାଏ? ଯେଉଁ ଯେଉଁ କଲେଜ ମାନଙ୍କର ସିଟ୍ ଖାଲି ରହୁଛି, ସେଇ କଲେଜ ମାନଙ୍କରେ ଆଡ଼ମିସନ୍ କରିବା ପାଇଁ ସ୍ପଟ୍ କରାଯାଏ। ଯଦି ସ୍ପଟ୍ ସିଲେକ୍ସନ୍ରେ ବି ଆପଣଙ୍କର ସେଇ ପିଲାମାନେ ହିଁ ଆପଣଙ୍କର ଆସିକି ଆଡ଼ମିସନ୍ କରିବେ, ତାହେଲେ ତ ସିଟ୍ ଖାଲି ରହୁଛି। ସେମିତି ହୁଏନି। ଆପଣମାନଙ୍କୁ କିଏ ଆଇଡ଼ିଆ ଦେଉଛି ଭଗବାନଙ୍କୁ ଜଣା, ସେମିତି ହୁଏନି। ତେଣୁକରି ଆପଣମାନେ ଆଡ଼ମିସନ୍ କମ୍ପଲସରି କରନ୍ତୁ, ନମ୍ବର ୱାନ୍। ଆଉ ଧରାଯାଉ ଆପଣମାନେ ବି ଏଡ଼୍ ବର୍ତ୍ତମାନ, ସାର୍ ବି ଏଡ଼୍ ଯଦି ମୁଁ ପାଇଯିବି ତ ଛାଡ଼ିପାରିବି ନା? ଆଜ୍ଞା ହଁ, ଛାଡ଼ିପାରିବେ, ନୋ ପ୍ରୋବ୍ଲେମ୍ କିଛି। କି ଆପଣଙ୍କୁ CLC city college ଦେବେନି, ସେ TC ଦେବେ, ଟ୍ରାନ୍ସଫର୍ ସାର୍ଟିଫିକେଟ୍, ତାକୁ ନେଇକି ଆପଣ ଆଡ଼ମିସନ୍ କରିପାରିବେ। ବୁଝିଗଲେ? କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ଅଛି କି ନାହିଁ? ଏବେ ସାର୍ ମୁଁ ସାର୍ ଚଏସ୍ ଲକିଂ କରିଥିଲି କିନ୍ତୁ ମୋର ଇଣ୍ଟିମେସନ୍ ଲେଟର୍ ଆସିନି। ସାର୍ ବୁଝନ୍ତୁ, ଇଣ୍ଟିମେସନ୍ ଲେଟର୍ ସେଇମାନଙ୍କର ଆସିବ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ନାଁ ଅଛି ସେମାନଙ୍କୁ। ଚଏସ୍ ଲକିଂ ତ ସମସ୍ତେ କରିଛନ୍ତି, ମ୍ୟାକ୍ସିମମ୍ ପିଲାମାନେ, ଅଧିକ ପିଲା କରିଛନ୍ତି, ସମସ୍ତଙ୍କୁ ଆସିବ କି ନାହିଁ? ଆପଣ ୱେଟ୍ କରନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ ସରିଯିବ, ତାପରେ ସେକେଣ୍ଡ ସିଲେକ୍ସନ୍ ବେଳକୁ ଆପଣଙ୍କର ନାଁ ଆସିବ। ବୁଝିଗଲେ? ସବୁ ଡାଉଟ୍ ଆପଣଙ୍କର କ୍ଲିଅର୍ I think ହେଇଗଲା। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.